ମେଟ୍ରିକ୍ ରେଜଲ୍ଟ ବାହାରିଲା ଉତାରୁ ଛାତ୍ରଛାତ୍ରୀମାନେ କାଣା କହୁଛନ୍। ମୁଇଁ ଏବେ ଅଛି ରାଉରକେଲା ସରସ୍ୱତୀ ଶିଶୁ ମନ୍ଦିର ସେକ୍ଟର 6 ନେ। ଛାତ୍ରଛାତ୍ରୀ ମାର୍କ ଦେଖିଲା ଉତାରୁ କାଣା କହୁଛନ୍, ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୋର 547 ନମ୍ବର ରହିଛି, 91%।
କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଆମର ସବୁ ବେସିକ୍ କନସେପ୍ଟ କ୍ଲିଅର୍ ଥିଲା, ତ ଯାହା ପରିଶ୍ରମ କରିଥିଲୁ ତା ହିସାବରେ ମାର୍କ ରହିଲା। ଆଉ ଗୁରୁଜୀ ଗୁରୁମାଙ୍କର ବି ବହୁତ ପରିଶ୍ରମ ରହିଛି, ତାଙ୍କ ପରିଶ୍ରମ ଫଳ ମିଳିଛି। ଆଉ ଆମ ଯେଉଁ କିଛି ଦିନ ପରିଶ୍ରମ ଆମେ କରିଥିଲୁ ପରୀକ୍ଷା ଆଗରୁ, ଯାହାହେଲେ ବି ବହୁତ ପରିଶ୍ରମ କରିଥିଲୁ ପରୀକ୍ଷା ଆଗରୁ। ଆମର ଯାହାହେଲେ ବି ଘରେ 4-5 ଘଣ୍ଟା ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା।
ଠିକ୍ ଆସିଛି ନା ଆହୁରି ଆସିବାର ଥିଲା ଭାବୁଛନ୍ତି?
ନା, ମାର୍କ ତ ଆହୁରି ଆସିଥାନ୍ତା, କିନ୍ତୁ ଯେତିକି ଆସିଛି ସେତିକି ଭଲ ଲାଗୁଛି, କିଛି ଖରାପ ଆସିନି। ଏକ୍ସାଇଟେଡ଼ ତ ବହୁତ ଅଛନ୍ତି ସାଙ୍ଗମାନେ। ଆଉ ଯେତିକି ସମସ୍ତେ ଚାହିଁଥିଲେ କମ୍ ଆସିଛି ସମସ୍ତଙ୍କର, ତାହେଲେ ବି ସବୁ ଏକ୍ସାଇଟମେଣ୍ଟ ଅଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି। ଗୁରୁମା ଗୁରୁଜୀଙ୍କର ଖୁସି ବହୁତ ଭଲ ଲାଗୁଛି, ବାପା ମା' ବହୁତ ଖୁସିରେ ଅଛନ୍ତି।
ମୋ ନାଁ ବିନ୍ଦୁସ୍ମିତା ପତି। ମୁଁ 576, 96% ସ୍କୋର୍ କରିଛି। ଆଉ ଏଇଟା ମୁଁ ଯେତିକି ପକେଇଥିଲି ମୁଁ ସେତିକି ହିଁ ଆଣିଛି। ତ ଯେତିକି ଆଶା ଥିଲା ସେତିକି ପୁରା ଫୁଲଫିଲ୍ ହେଇଛି। କରିଥିଲି ପରିଶ୍ରମ ବହୁତ, ମୋର ତ ପରିଶ୍ରମ ବହୁତ ଥିଲା। ଆଉ ମ୍ୟାକ୍ସିମମ୍ ସେଇ 6-7 ଘଣ୍ଟାରେ ହିଁ ପଢ଼ୁଥିଲି। ଆଉ ଏଥିରେ ମୋ ମମି, ବାବା ଆଉ ଗୁରୁଜୀ ଗୁରୁମା ବି ହେଲ୍ପ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ହଁ, ସବୁ 90% ଉପରେ ତ ରଖିଛନ୍ତି, ଆଉ ଯେଉଁମାନେ 90% ସେମାନେ ବି ଭଲ ରଖିଛନ୍ତି।
ଆପଣଙ୍କ ନାଁଟା?
ସାଇକୃଷ୍ଣା ନନ୍ଦ। ମୋର 93% ଅଛି। ପରିଶ୍ରମ ବହୁତ କରିଥିଲି, ଆହୁରି ଆଶା ଥିଲା କି ଆହୁରି ମାର୍କ ଆସିବ, କିନ୍ତୁ ସାଇନ୍ସରେ ଟିକେ କମିଯାଇଛି ବୋଲି ଲାଗୁଛି। ଖୁସି ଅଛି ତଥାପି ବହୁତ। ଦିନକୁ 5-6 ଘଣ୍ଟା ପଢ଼ୁଥିଲୁ। ସ୍କୁଲରେ ବହୁତ ହେଲ୍ପ ହେଉଥିଲା କୋଚିଂ ପାଇଁ, କୋଚିଂରେ ବହୁତ ଅଭ୍ୟାସ କରାଉଥିଲେ, ସେ ବି ବହୁତ ସହଯୋଗ କଲା ମାର୍କ ଆଣିବାରେ।
ମୁଁ 544, 90.66 ନମ୍ବର ରଖିଛି, ନା ପରସେଣ୍ଟ ରଖିଛି।
କେତେ ଖୁସି ଅଛନ୍ତି?
ଖୁସି ତ ଅଛି, ଆଶା ଅଧିକ ଥିଲା, ମାତ୍ର କମିଗଲା ଟିକେ, ତଥାପି ଖୁସି ଲାଗୁଛି। ସବୁଠୁ କହିବାକୁ ଗଲେ ଗୁରୁଜୀ ଗୁରୁମା ତ ଦିନ ସାରା ଆମ ପାଇଁ ସିଏ ନିଜ ମାନେ ନିଜେ ସବୁ କିଛି କରୁଥିଲେ। ସିଏ ତାଙ୍କର ପୁରା ଦିନଟା ଆମ ପାଇଁ ଦେଇ ଦେଉଥିଲେ। 24 ଘଣ୍ଟା ସିଏ ଆମ ପାଠ ବୁଝାଇବାରେ ଆମକୁ ବି ଦେଇ ଦେଉଥିଲେ। ଆଉ ଘର ଲୋକଙ୍କର ଅବଦାନ ମଧ୍ୟ ବହୁତ ଅଧିକ। ନିଜେ ମଧ୍ୟ ପରିଶ୍ରମ କରୁଛୁ। 3-4 ଘଣ୍ଟା ମୁଁ ଘରେ ପରିଶ୍ରମ କରୁଥିଲି, ଆଉ ସବୁ ତ ସ୍କୁଲରେ ବିତି ହେଉଥିଲା। ତଥାପି ପରିଶ୍ରମ ବହୁତ ଥିଲା।
ରାଉରକେଲା।
ଛୁଆମାନେ କେତେ ଖୁସି ଅଛନ୍ତି ଆଉ କେତେ ଭଲ ରେଜଲ୍ଟ କରିଛନ୍ତି?
ଛୁଆ ତ ସବୁଥର ଭଲ କରୁଛନ୍ତି ଆଉ ଖୁସି ତ ଅଛନ୍ତି। ବାକି ବହୁତ ଜଣ 4 ମାର୍କ, 5 ମାର୍କ, 6 ମାର୍କ ରହିଗଲେ, ସେଟା ଟିକେ ଦୁଃଖ ଲାଗୁଛି। ସେମାନଙ୍କର ବି ମନରେ ବହୁତ ଦୁଃଖ ଅଛି। ବାକି ବର୍ତ୍ତମାନ ପର୍ଯ୍ୟନ୍ତ 18 ଜଣ ଆମର ପାଇଛନ୍ତି ଏ ୱାନ୍ରେ, ଆଉ ହାଏଷ୍ଟ ଆମର 576, 96% ହେଇଛି। ପିଲାଙ୍କର ପରିଶ୍ରମ ତ ସବୁକିଛି ରହିଛି। ବାକି ଗୁରୁଜୀ ଗୁରୁମା ବହୁତ ପରିଶ୍ରମ କରିଛନ୍ତି, ତାର ବାପା ମା' ମାନେ ବହୁତ ପରିଶ୍ରମ କରିଛନ୍ତି। ତେଣୁ ସମସ୍ତଙ୍କର ଉପରେ ଭଗବାନଙ୍କର ଆଶୀର୍ବାଦ ରହିଛି, ତେଣୁକରି ଭଲ ରେଜଲ୍ଟ ହେଉଛି। ଆଉ ଆସନ୍ତା ବର୍ଷରେ ମଧ୍ୟ ଏଇ ପ୍ରକାର ଭଲ ରେଜଲ୍ଟ ହେବ, ଏ ପ୍ରକାର ବିଶ୍ୱାସ ବି ଅଛି।
ଟୁକେଲ ମାନେ ଏନୁ ଭଲ୍ କମାଲ କରିଛନ୍ ବୋଲି କହିଛନ୍। ଆର୍ ସେମାନେ କହିଛନ୍ ଯେ ତାଙ୍କର ଗୁରୁମା ଗୁରୁଜୀ ଯେନ୍ ପରିଶ୍ରମ କରିଥିଲେ, ତାଙ୍କର ଫଲ୍ ଏନୁ ମିଲିଛି, ଆର୍ ସେମାନେ ଆଗକେ ଭଲ୍ ରେଜଲ୍ଟ କରବେ ବୋଲି ବି କହିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।